ଅନ୍ଧବିଶ୍ୱାସରୁ ନାବାଳକଙ୍କୁ ତଣ୍ଟି ଚିପି ହତ୍ୟା। ହତ୍ୟା ମାମଲାରେ ସମ୍ପୃକ୍ତ ମହିଳା ଗିରଫ। ଅନ୍ଧବିଶ୍ୱାସରୁ ହତ୍ୟାକାଣ୍ଡ। ପଡ଼ୋଶୀ ଘର ନାବାଳକକୁ ତଣ୍ଟି ଚିପି ହତ୍ୟା କରିଥିବା ମହିଳାକୁ ଗିରଫ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ପୋଲିସ ଆଜି ଏକ ଚାଞ୍ଚଲ୍ୟକର ଘଟଣାର ପର୍ଦ୍ଦାଫାଶ କରିଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପଡ଼ୋଶୀ ଘର ନାବାଳକକୁ ତଣ୍ଟି ଚିପି ହତ୍ୟା କରିଥିବା ମହିଳାକୁ ଗିରଫ କରିଛି ପୋଲିସ। ମହିଳା ଜଣକ ସୋନାଲି ସ୍ୱାଇଁ ବୋଲି ଜଣାପଡ଼ିଛି। ଗତ କିଛିଦିନ ତଳେ ପୁରୁଷୋତ୍ତମପୁର ବ୍ଲକ ସାମନ୍ତରାୟପୁର ଗ୍ରାମର ଗୋଟିଏ ବାଡ଼ି ପଟୁ ଜଣେ ନାବାଳକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ନାବାଳକ ଶେରଗଡ଼ ଖମାର ଗ୍ରାମର ଆଦିତ୍ୟ ଜେନା ହୋଇଥିବା ବେଳେ ସେ ଅଜା ଘରକୁ ବୁଲିବାକୁ ଆସିଥିଲା। ଘର ଲୋକେ ଚାଷ ଜମିକୁ ଯାଇଥିବା ବେଳେ ଘରେ ଏକୁଟିଆ ଥିଲା ଆଦିତ୍ୟ। ପରିବାର ଲୋକେ ଘରକୁ ଫେରି ବହୁ ଖୋଜାଖୋଜି କରିବା ପରେ ଘର ବାଡ଼ି ପଟୁ ଲାଟିନ୍ ପାଖରୁ ମୃତଦେହ ଉଦ୍ଧାର ହୋଇଥିଲା। ଆଦିତ୍ୟକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିବା ପରେ ପୋଲିସ ତଦନ୍ତ ଚଳାଇବା ସହ ପଡ଼ୋଶୀ ଘରର ମହିଳା ସୋନାଲି ସ୍ୱାଇଁଙ୍କୁ ଗିରଫ କରିଛି। ଘଟଣାରୁ ପ୍ରକାଶ ଯେ ପୂର୍ବରୁ ସୋନାଲିଙ୍କ ଏକ 10 ବର୍ଷର ପୁଅର ମୃତ୍ୟୁ ଘଟିଥିଲା। ସୋନାଲିଙ୍କ ସନ୍ଦେହ ଥିଲା, ପଡ଼ୋଶୀ ଘର ଲୋକେ ଗୁଣି ଗାରେଡ଼ି କରି ତା ପୁଅକୁ ମାରି ଦେଇଛନ୍ତି। ଏହି ରାଗ ରଖି ଘରେ କେହି ନଥିବା ବେଳେ ଆଦିତ୍ୟକୁ ଡାକି ନେଇ ନିଜେ ତଣ୍ଟି ଚିପି ହତ୍ୟା କରି ବାଡ଼ିପଟ ଲାଟିନ୍ ପାଖରେ ପକାଇ ଦେଇଥିଲା। ଏଭଳି ଏକ ସ୍ପର୍ଶକାତର ଘଟଣାକୁ ପୋଲିସ ତଦନ୍ତ କରି ଅତି କମ୍ ଦିନରେ ହତ୍ୟା ଘଟଣାରେ ଜଡ଼ିତ ମହିଳାକୁ ଗିରଫ କରିବାରେ ସଫଳ ହୋଇଛି ବୋଲି କବି ସୂର୍ଯ୍ୟନଗର ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ।
ନିଜେ ଆଇଆଇସି ଏହାର ତଦନ୍ତ ଭାର ନେଇଥିଲେ ଏବଂ ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଚାଲିଥିଲା। ଆଉ ସେ ତଦନ୍ତରେ ଆମେ ଯେତେବେଳକୁ ଜାଣିଲୁ, ତାଙ୍କର ପଡ଼ୋଶୀ, ତାଙ୍କର ଟିକେ ଆଗରୁ ତାଙ୍କ ଭିତରେ ପଟାପଟି ହେଉନଥିଲା। ପଡ଼ୋଶୀଙ୍କର ତାଙ୍କର ଯେଉଁ ଝିଅ ସୋନା, ତାଙ୍କର ସେ ମହିଳା, ସିଏ ଆଜିକି ପ୍ରାୟ 10 ବର୍ଷ ପାଖାପାଖି ହେବ ହରିୟାଣାରେ ବିବାହ କରିଛନ୍ତି। ତାଙ୍କର ଗୋଟେ ଛୋଟ 9 ବର୍ଷର ପୁଅ ମଧ୍ୟ ଗତ ବର୍ଷ ସିଏ କୌଣସି ଏକ କାରଣରୁ ମୃତ ହୋଇଗଲେ ହରିୟାଣାରେ। ଆଉ ସେଦିନଠାରୁ ସିଏ ଯେହେତୁ କି ତାଙ୍କର ପୂର୍ବ ୟାଙ୍କ ସହିତ ଟିକେ ଅପଡ଼ ନଥିଲା, ଆଉ ସିଏ ତାଙ୍କର ସନ୍ଦେହ ହେଲା କି ହିଁ କିଛି ଗୋଟେ ବୋଧେ ଯାଦୁ ଟୋନା କ'ଣ କରିକି ତାଙ୍କ ପୁଅକୁ ମାରି ଦେଇଥାଇ ପାରନ୍ତି ବୋଲି ତାଙ୍କ ମନରେ ଗୋଟେ ଅନ୍ଧବିଶ୍ୱାସ ଜାତ ହେଇଗଲା, ଯଦ୍ୱାରା କି ସେ ସେଦିନଠାରୁ ଗୋଟେ ପ୍ରତିଶୋଧ ପରାୟଣ ହେଇକି ରହିଲେ। ଆଉ ତାକୁ ଆଧାର କରିକି ସେ ପ୍ରତିଶୋଧ ନେବା ପାଇଁ ହିଁ ଆଜିକି ଆସିକି ସେ ମାସେ ହେଲା ସେ ଆସିକି ତାଙ୍କର ବାପା ଘରେ, ଯେଉଁଟାକି ସାମନ୍ତରାପୁରରେ, ହରିୟାଣା ଆସିକି ରହିଥିଲେ। ଆଉ ଏହାର ସୁଯୋଗ ମଧ୍ୟ ଖୋଜୁଥିଲେ। ଆଉ ଘଟଣା ଦିନ ସେ ଯେଉଁ ପିଲା, ଯେତେବେଳେ ଯେଉଁ ଛୋଟ ପିଲାଟା ତାଙ୍କ ଦାଣ୍ଡରେ ଖେଳୁଥିଲା, ଦାଣ୍ଡ ଘରେ ଖେଳୁଥିଲା, କେହି ଘରେ ନଥିବାର ସୁଯୋଗ ନେଇକି ତାକୁ ନେଇକି ସେ ତା ନିଜ ଘରେ ତଣ୍ଟି ଚିପିକି ହତ୍ୟା କରିଛନ୍ତି। ସେ ଆମକୁ ଯାହା ବୟାନ ଦେଇଛି ଏବଂ ଯାହା ମଧ୍ୟ ପାରିପାର୍ଶ୍ୱିକ ସ୍ଥିତିରୁ ମଧ୍ୟ ଆମେ ପ୍ରମାଣ ପାଇଛୁ।
ବ୍ରହ୍ମପୁର କବିରାଜ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।